ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହିଛି ନା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ କ ପ୍ରଶ୍ନ କ'ଣ ଦେଲା ନା, ଆମ ଦେଶରେ ଡେସ୍ଟି ରାଜ୍ୟ ଅଛି। ତ ଆମ ଦେଶରେ କହିଲେ ଦେଖି କେତୋଟି ରାଜ୍ୟ ଅଛି? ଏଠି ଦେଇଛି ବନ୍ଧନୀ ମଧ୍ୟରେ 25, 27, 28, 30। ତ କେଉଁଟା ଠିକ୍? ତାହେଲେ ଆମ ଦେଶରେ 28ଟି ରାଜ୍ୟ ଅଛି, ହେଲା। ତ ଏଇଠି ଆମେ ଲେଖିଦେବା 28ଟି ରାଜ୍ୟ ଅଛି, ହେଲା। ତାପରେ ଦେଖ ଖ ପ୍ରଶ୍ନ, ଆମ ଦେଶରେ ଡେସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତାହେଲେ ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ନା, ଏଠି ଦେଇଛି 5, 7, 9, 11। କେଉଁଟା ଠିକ୍? ତାହେଲେ 7। ତାହେଲେ ଏଠି ଲେଖିଦେବା 7ଟି। ତାହେଲେ ତୁମେମାନେ ଏ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଏଗୁଡ଼ିକର ନାମ ସବୁ ଜାଣିଛ କି? ତାହେଲେ ସେଗୁଡ଼ିକର ନାମ କ'ଣ କ'ଣ ନା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଦାଦ୍ରା ଓ ନଗର ହାବେଳି, ତାପରେ ପୁଦୁଚେରୀ, ଡାମନ ଓ ଡିଉ, ତାପରେ ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼ ଆଉ ନୂଆଦିଲ୍ଲୀ, ହେଲା। ତ 7ଟି ଆମର କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଏବଂ 28ଟି ରାଜ୍ୟ ରହିଛି। ତାପରେ ଦେଖ 2 ନମ୍ବର, କୋଠରୀ ମଧ୍ୟରୁ କେବଳ କେନ୍ଦ୍ରଶାସିତ ଅଞ୍ଚଳର ନାମ ବାଛି ପାଖ କୋଠରୀରେ ଲେଖ। ତାହେଲେ ଦେଖ, ଯେଉଁଗୁଡ଼ାକ ନାଁ ଗୁଡ଼ାକ କହିଲି, ତାହେଲେ ଏଇ କୋଠରୀରୁ ବାଛିକି ଆମେ ଏଇ ଆଉ ଗୋଟେ କୋଠରୀରେ ଲେଖିବା। ତାହେଲେ ଦେଖ ଏଠି କ'ଣ କ'ଣ ଦେଇଛି? ଓଡ଼ିଶା, ଦିଲ୍ଲୀ, ହରିୟାଣା, ଲାକ୍ଷାଦ୍ୱୀପ, ଗୋଆ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ମେଘାଳୟ, ଡାମନ ଓ ଡିଉ, ମଣିପୁର, ଦାଦ୍ରା ଓ ନଗର ହାବେଳି, ଚଣ୍ଡିଗଡ଼, କେରଳ, ପୁଦୁଚେରୀ, ଛତିଶଗଡ଼। ତାହେଲେ ଏଇ ଭିତରୁ କେଉଁ କେଉଁ ଗୁଡ଼ାକ ତାହେଲେ ଆମର କ'ଣ କେନ୍ଦ୍ରଶାସିତ ଅଞ୍ଚଳ ନା, ପ୍ରଥମେ ଦିଲ୍ଲୀ ହେଲା, ଦିଲ୍ଲୀ, ତାପରେ ଲାକ୍ଷାଦ୍ୱୀପ ହେଲା, ତାପରେ ଆମର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ତାପରେ ଆମର ଡାମନ ଓ ଡିଉ, ତାପରେ ଦାଦ୍ରା ଓ ନଗର ହାବେଳି, ତାପରେ 5ଟା ହେଲା। ତାପରେ ଆମର କିଏ? ଚଣ୍ଡିଗଡ଼, ଚଣ୍ଡିଗଡ଼ ଆସିଲା, ତାପରେ ପୁଦୁଚେରୀ। ତାହେଲେ ଏଇଗୁଡ଼ାକର ନାମ ସବୁ ଆମେ ଏଇପଟ କୋଠରୀରେ ସବୁ ଲେଖିଦେବା। ତାହେଲେ ଦେଖ, ଏଠି ମୁଁ ସବୁ ଆମର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ବାଛିକି ଏଠି ଲେଖିଦେଇଛି, ତୁମେମାନେ ମଧ୍ୟ ଲେଖିନେବ। ଏବେ ଦେଖ 3 ନମ୍ବର ପ୍ରଶ୍ନ କହିଛି ଉତ୍ତର ଲେଖ। କ ପ୍ରଶ୍ନ କ'ଣ ଦେଇଛି ନା, ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ତାହେଲେ ପିଲାମାନେ, ତୁମର ବହିରେ ଦେଖିଥିବ ତୁମେ 37 ପୃଷ୍ଠା, ଯେଉଁ ଭାରତର ଗୋଟେ ମାନଚିତ୍ର ଦେଇଛି, ହେଲା। ତ ସେଇଠି ଦେଖିବ ମାନଚିତ୍ରର ମାନେ କ'ଣ, ଆମର ଡାହାଣ ହାତଟା ହେଉଛି ପୂର୍ବ, ବାଁ ହାତଟା ହେଉଛି ପଶ୍ଚିମ, ଉପରଟା ହେଉଛି ଉତ୍ତର, ତଳଟା ହେଉଛି ଦକ୍ଷିଣ। ତାହେଲେ ଆମ ଓଡ଼ିଶା ତାହେଲେ ଭାରତର କେଉଁ ଦିଗରେ ନା ପୂର୍ବ ଦିଗରେ ଅବସ୍ଥିତ। ତାହେଲେ ତୁମେମାନେ ପୁରା ବାକ୍ୟଟି ଲେଖିବ, ଆମ ରାଜ୍ୟ ଭାରତର ପୂର୍ବ ଭାଗରେ ଅବସ୍ଥିତ। ତାପରେ ଦେଖ ଖ ପ୍ରଶ୍ନ, ଆମ ରାଜ୍ୟକୁ ଲାଗି କେଉଁ କେଉଁ ରାଜ୍ୟ ଅଛି? ତାହେଲେ ଆମ ରାଜ୍ୟକୁ ଲାଗି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟ ଅଛି। ତାହେଲେ ପିଲାମାନେ, ଏଇସବୁ ରାଜ୍ୟ ଗୁଡ଼ିକର ନାମ ତୁମେମାନେ ଲେଖିନେବ। ତାହେଲେ ତୁମେମାନେ କ'ଣ ଲେଖିବ? ପୁରା ବାକ୍ୟଟି ଲେଖିବ, ଆମ ରାଜ୍ୟକୁ ଲାଗି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟ ଅଛି। ତାପରେ ଦେଖ ଆମର ଗ ପ୍ରଶ୍ନ ଦେଖ, ଓଡ଼ିଶା କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ ଓ ସେଗୁଡ଼ିକର ନାମ କ'ଣ? ତାହେଲେ ଓଡ଼ିଶା 3ଟି ପ୍ରାକୃତିକ ବିଭାଗରେ ବିଭକ୍ତ ଏବଂ ସେଗୁଡ଼ିକର ନାମ ହେଉଛି ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଏବଂ ସମତଳ ଅଞ୍ଚଳ। ତାହେଲେ ତୁମେମାନେ ଲେଖିନେବ ଯେ ଆମର ଓଡ଼ିଶା 3ଟି ପ୍ରାକୃତିକ ଅଞ୍ଚଳରେ କ'ଣ ବିଭକ୍ତ ଏବଂ ସେଗୁଡ଼ିକର ନାମ ହେଉଛି ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଏବଂ ସମତଳ ଅଞ୍ଚଳ। ତାପରେ ଦେଖ ଘ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତ କିଏ?
ତାହେଲେ ଏହାର ଉତ୍ତର ହେଉଛି କ'ଣ ନା ଓଡ଼ିଶାର ଉଚ୍ଚତମ ପର୍ବତ ହେଉଛି କ'ଣ? କୋରାପୁଟ ଜିଲ୍ଲାର ଅବସ୍ଥିତ ଦେଓମାଳି ପର୍ବତ ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ। ଏଇଭଳିଆ ଲେଖିବ। ତାପରେ ଦେଖ, ପ୍ରଶ୍ନ ଦେଖ, ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ? ତେବେ ଆମେ କ'ଣ ଲେଖିବା ନା ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ ନା ଆମ ରାଜ୍ୟର ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ। ତାପରେ ଦେଖ ଚ ପ୍ରଶ୍ନ, ତୁମ ଗାଁ ବା ସହରର ଜଳବାୟୁ କିପରି? ତାହେଲେ ଆମ ଗାଁର ଜଳବାୟୁ କିପରି ନା ଆମ ଗାଁର ଜଳବାୟୁ ହେଉଛି ଖରାଦିନେ ବେଶୀ ଗରମ ଓ ଶୀତ ଦିନେ ଅଧିକ ଥଣ୍ଡା। ତାହେଲେ ଆମ ଗାଁ ଜାଗାରେ ବେଶୀ କ'ଣ ଖରାଦିନରେ ବେଶୀ ଗରମ ହୁଏ ଏବଂ ଶୀତ ଦିନରେ ବହୁତ ଥଣ୍ଡା ହୁଏ। ତାପରେ ଦେଖ 6 ପ୍ରଶ୍ନ, ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକର ନାମ କ'ଣ? ତାହେଲେ ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକର ନାମ, ତାହେଲେ ଉପକୂଳ କହିଲେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଲା। ତାହେଲେ ସମୁଦ୍ର କୂଳରେ ତାହେଲେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ରହିଛି ନା ଆମର ଖୋର୍ଦ୍ଧା, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଜିଲ୍ଲା ଗୁଡ଼ିକ ସବୁ ସମୁଦ୍ର ଉପକୂଳରେ ରହିଛି। ଏବେ ଦେଖ ଜ ପ୍ରଶ୍ନ, ଓଡ଼ିଶାର ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି? ତାହେଲେ ଓଡ଼ିଶାର ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି ତା ନାଁ ଗୁଡ଼ିକ ଲେଖିବା। ତାହେଲେ ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଜିଲ୍ଲା ଗୁଡ଼ିକର ନାମ ହେଉଛି କଳାହାଣ୍ଡି, ତାପରେ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ତାହେଲେ ଏହି ଜିଲ୍ଲା ଗୁଡ଼ିକ ଆମର ଓଡ଼ିଶାର ପଶ୍ଚିମ ଭାଗରେ ରହିଛି। ତାପରେ ଦେଖ 4 ନମ୍ବର, ତଳେ ଲେଖାଯାଇଥିବା ଉକ୍ତି ଗୁଡ଼ିକୁ ଉପଯୁକ୍ତ ଘରେ ଲେଖ। ତାହେଲେ ଦେଖୁଛ ଏଇ ଯେଉଁ ଉକ୍ତି ଗୁଡ଼ିକ, ମାନେ ଏଇଗୁଡ଼ାକ ସବୁ ଆମେ ଏଇ ଯେଉଁ ଦେଇଛି ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ, ଏଇଠି ସବୁ ଯେଉଁ ବୃତ୍ତ ଭିତରେ ଲେଖିବା। ତାହେଲେ ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ। ତାହେଲେ ଏଇଟା କେଉଁ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ? ତାହେଲେ ୟାକୁ ଆମେ କେଉଁଠି ଲେଖିବା ନା ସମତଳ ଅଞ୍ଚଳ ଘରେ ହେଲା। ୟାକୁ ତାହେଲେ ଏଇଠି ଲେଖିବା ହେଲା। ତାହେଲେ ଏଇଠି ତୁମେମାନେ ଏଇଠି କ'ଣ ଏଇ ବୃତ୍ତ ଭିତରେ ଲେଖିବ। ତାପରେ ବହୁତ ଗରମ ହୁଏ, ତାହେଲେ ବହୁତ ଗରମ ହୁଏ କେଉଁଠି ନା ମାଳ ଅଞ୍ଚଳରେ ହେଲା। ତାହେଲେ ୟାକୁ ଆମେ ଏଇଠି ଲେଖିବା, ଏଇ ଘରେ ଏଇଠି ତୁମେମାନେ ଲେଖିବ। ତାପରେ ଦେଖ, ସମୁଦ୍ରର ପ୍ରଭାବ ଅନୁଭୂତ ହୁଏ। ତାହେଲେ ସମୁଦ୍ରର ପ୍ରଭାବ ଅନୁଭୂତ ହୁଏ କେଉଁଠି ନା ଏଇଠି ଲେଖିବା ହେଲା, ସମତଳ ଅଞ୍ଚଳ, ସମତଳ ଅଞ୍ଚଳ ଘରେ ଏଇଠି ଲେଖିବା। ତାପରେ କୃଷି କାର୍ଯ୍ୟ ଭଲ ହୁଏ। କୃଷି କାର୍ଯ୍ୟ କେଉଁଠି ଭଲ ହୁଏ ନା ସମତଳ ଅଞ୍ଚଳରେ। ତାହେଲେ ୟାକୁ ମଧ୍ୟ ଏଇଠି ଲେଖିବା। ତାପରେ ଭୂମି ଟାଙ୍ଗରା, ତାହେଲେ କେଉଁ ଅଞ୍ଚଳର ଭୂମି ଟାଙ୍ଗରା ନା ପାର୍ବତ୍ୟ ଅଞ୍ଚଳ ହେଲା। ତାହେଲେ ୟାକୁ ଆମେ ଏଇ ଘରେ ଲେଖିବା। ତାପରେ ଦେଖ, ଉଚ୍ଚ ପାହାଡ଼ ଦେଖାଯାଏ, ତାହେଲେ କେଉଁଠି ନା ମାଳ ଅଞ୍ଚଳ ହେଲା। ତାହେଲେ ମାଳ ଅଞ୍ଚଳ ଘରେ ଏଇଠି ଆମେ ବୃତ୍ତ ଭିତରେ ଲେଖିବା। ତାପରେ ଭୂମି ସମତଳ, ତାହେଲେ ସମତଳ ଅଞ୍ଚଳର ଭୂମି ସମତଳ ହେଇଥାଏ, ତାହେଲେ ୟାକୁ ଆମେ ଏଇ ଘରେ ଲେଖିବା। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ପାଠ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।